ମର୍ଣ୍ଣିଂ ଭୁବନେଶ୍ୱର। ଆଜିର ମୁଖ୍ୟ ଖବର। କରୋନା ଯୋଦ୍ଧାଙ୍କ ମନୋବଳ ବଢ଼ାଇଲେ ମୋଦି। ବ୍ୟକ୍ତିଗତ ଭାବେ ଫୋନ୍ କରି କରୋନା ଯୋଦ୍ଧାଙ୍କ ସହ କଥା ହୋଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୋଦି ଶନିବାର ପୁନେର ନାଇଡୁ ହସ୍ପିଟାଲ କାର୍ଯ୍ୟ କରୁଥିବା ସେବିକା ଛାୟାଙ୍କୁ ଫୋନ୍ କରି ତାଙ୍କ ପରିସ୍ଥିତି ପଚାରି ବୁଝିଛନ୍ତି। ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ବେଳେ ଛାୟା ଅହେତୁକ ଭାବୁକ ହୋଇପଡ଼ିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ସେ ଭଗବାନ ବୋଲି କହିଥିଲେ। ଆହୁରି କହିଥିଲେ, ଆପଣ ଭଳି ପ୍ରଧାନମନ୍ତ୍ରୀ ସବୁ ଦେଶକୁ ମିଳିବା ଉଚିତ। କଥାବାର୍ତ୍ତା ବେଳେ ପ୍ରଧାନମନ୍ତ୍ରୀ ମୋଦି ସେବିକା ଛାୟାଙ୍କୁ ତାଙ୍କ ପରିବାର ସଂକ୍ରମଣ କଥା ପଚାରି ବୁଝିଥିଲେ। କହିଥିଲେ, ଆପଣମାନେ ଜୀବନକୁ ବାଜି ଲଗାଇ ଅନ୍ୟମାନଙ୍କ ସେବା କରୁଛନ୍ତି। ପରିବାରକୁ ନେଇ ମଧ୍ୟ ଚିନ୍ତା ଥିବ। ଏହା ଜବାବରେ ଛାୟା କହିଥିଲେ, ଚିନ୍ତା ତ ରହିଛି, କିନ୍ତୁ କାମ ବି କରିବାକୁ ପଡ଼ିବ। ରୋଗୀଙ୍କୁ ସହାୟତା ଯୋଗାଇ ଦେବାକୁ ହେବ। ଏହା ଆମର କର୍ତ୍ତବ୍ୟ। ପୁଣି ମୋଦି ପଚାରିଥିଲେ, କରୋନା ସଂକ୍ରମିତ ରୋଗୀ ଆସିବା ବେଳେ ବହୁତ ଭୟ ଲାଗୁଥିବ? ଉତ୍ତରରେ ଛାୟା କହିଥିଲେ, ହଁ, ବହୁତ ଡର ଲାଗୁଛି। କିନ୍ତୁ ରୋଗୀମାନଙ୍କୁ ଓଲଟା ଭୟ କରାଇବା ଆବଶ୍ୟକ ନାହିଁ। ଏଭଳି ପରିସ୍ଥିତିରେ ଭୟ କରିଲେ ଚଳିବ ନାହିଁ। କରୋନା ଯୁଦ୍ଧ ପାଇଁ ନବୀନଙ୍କ ଘୋଷଣା। 10 ଲକ୍ଷ ଗରିବଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଲେ। ପ୍ରତି ପଞ୍ଚାୟତରେ ଗରିବ ଓ ନିରାଶ୍ରୟ ଲୋକଙ୍କୁ ମିଳିବ ଖାଦ୍ୟ। ପୌରାଞ୍ଚଳର ଷ୍ଟ୍ରିଟ୍ ଭେଣ୍ଡରଙ୍କୁ 3000 ଲେଖାଏଁ ସହାୟତା ମିଳିବ। 65,000 ଭେଣ୍ଡରଙ୍କୁ ମିଳିବ ଏହି ସହାୟତା। ଅନ୍ୟ ରାଜ୍ୟରେ ଫସିଥିବା ଓଡ଼ିଆଙ୍କୁ ଓଡ଼ିଆ ସଂଗଠନ ସହଯୋଗ କରନ୍ତୁ। ଖର୍ଚ୍ଚ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଭରଣା ହେବ। ଲକଡାଉନ ନ ହୋଇଥିଲେ 4 କୋଟି ମରିଥାନ୍ତେ। ଏବେ ସମଗ୍ର ବିଶ୍ୱରେ କରୋନା ଭାଇରସ ଆତଙ୍କ ଖେଳାଇଥିଲା ବେଳେ ଏହି ଭାଇରସ ଜନିତ ପ୍ରକୃତ ମୃତ୍ୟୁହାର କେତେ ବୋଲି ପ୍ରଶ୍ନ ଉଠିଛି। କାରଣ ଇଟାଲୀରେ ମୋଟ ଆକ୍ରାନ୍ତ ମୃତକଙ୍କ ସଂଖ୍ୟା ବିଚାରକୁ ନେଇ ମୃତ୍ୟୁହାର 11.3% ହେଉଛି। ଜର୍ମାନୀରେ କିନ୍ତୁ ମୃତ୍ୟୁହାର 0.6% ରହିଛି। ବ୍ରିଟେନରେ ଏହି ହାର 5.2 ରହିଥିଲା ବେଳେ ଚୀନର ଉହାନ ସହରରେ ଏହାର ସଂଖ୍ୟା 1.4 ରହିଥିଲା। ହେଲେ ଏବେ ବିଶ୍ୱର ସମୁଦାୟ ଆକ୍ରାନ୍ତ ମୃତକଙ୍କ ସଂଖ୍ୟା ବିଚାରକୁ ନେଲେ ଏହା 4.5% ହେଉଛି। ଅର୍ଥାତ୍ ପ୍ରତି 22 ଜଣର ଆକ୍ରାନ୍ତ ଭିତରୁ ଜଣେ ପ୍ରାଣ ହରାଉଛନ୍ତି। ତେଣୁ କରୋନା ଜନିତ ମୃତ୍ୟୁହାର ପ୍ରକୃତରେ କେତେ ତାହା ସ୍ପଷ୍ଟ ହୋଇପାରୁନାହିଁ। ପାକିସ୍ତାନର ଅଜବ ନୀତି, ରୋଗୀଙ୍କୁ ବେଡ୍ରେ ବାନ୍ଧି ମରିବାକୁ ଛାଡ଼ିଦେଲେ। କ୍ୱାରେଣ୍ଟାଇନ୍ ଥିବା ଲୋକ ଚରସ ମାଗୁଛନ୍ତି। ପାକିସ୍ତାନର ଆଉ ଏକ ଭିଡ଼ିଓ ଭାଇରାଲ ହେବାକୁ ଯାଉଛି, ଯେଉଁଥିରେ ଦେଖାଯାଉଛି କି କ୍ୱାରେଣ୍ଟାଇନ୍ରେ ରହିଥିବା କିଛି ଲୋକ ଏବଂ ଟ୍ରକ୍ ଡ୍ରାଇଭର ପାକ୍ ସେନାର କର୍ମୀମାନଙ୍କୁ ଅନୁରୋଧ କରୁଛନ୍ତି, ସେମାନଙ୍କୁ ମଦ ଏବଂ ଚରସର ବ୍ୟବସ୍ଥା କରାଯାଉ। ଲାହୋରସ୍ଥିତ ମାୟୋ ହସ୍ପିଟାଲରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଯାଉଛି। ଭିଡ଼ିଓରେ ଦେଖାଯାଇଛି କି 73 ବର୍ଷର ଜଣେ ବୟସ୍କ ବ୍ୟକ୍ତିଙ୍କ ହାତ ଗୋଡ଼କୁ ହସ୍ପିଟାଲ ବେଡ୍ରେ ବାନ୍ଧି ଦିଆଯାଇଛି। ସେ ଯନ୍ତ୍ରଣା ଛଟପଟ ହେଉଥିଲେ ବି ସେଠାକାର ଡାକ୍ତର କିମ୍ବା ଅନ୍ୟ କର୍ମଚାରୀମାନେ କେହି ତାଙ୍କ ପ୍ରତି ଧ୍ୟାନ ଦେଉନାହାନ୍ତି। ଶେଷରେ ଯନ୍ତ୍ରଣା ଛଟପଟ ହୋଇ ସେ ପ୍ରାଣ ହରାଉଛନ୍ତି। ପାକିସ୍ତାନର କରୋନା ଆକ୍ରାନ୍ତର ସଂଖ୍ୟା ଏବେ 1373ରେ ପହଞ୍ଚିଥିବା ବେଳେ ଭାଇରସ ନିୟନ୍ତ୍ରଣ କରିବାରେ ସରକାର ପୁରା ବିଫଳ ହେଉଛନ୍ତି ବୋଲି ଅଭିଯୋଗ କରାଯାଉଛି। ଦିଲ୍ଲୀ ଉତ୍ତରପ୍ରଦେଶ ସୀମାରେ ହଜାର ହଜାର ଶ୍ରମିକ ନିଜ ଘରକୁ ଫେରିବାକୁ ଅପେକ୍ଷା କରିଛନ୍ତି। ସେମାନଙ୍କ ସ୍ଥିତି ଏକଦମ ଭୟାନକ ହୋଇପଡ଼ିଛି। ଶ୍ରମିକଙ୍କ ଏହି ଅବସ୍ଥା ଦେଖିବା ପରେ ୟୁପି ଏବଂ ଯୋଗୀ ସରକାର 1000 ବସ୍ ବ୍ୟବସ୍ଥା କରିବେ ବୋଲି ଘୋଷଣା କରିଛନ୍ତି। କିନ୍ତୁ ଏତେ ଶ୍ରମିକ 1000 ବସ୍ ଯଥେଷ୍ଟ ହେବ ନାହିଁ ବୋଲି କୁହାଯାଉଛି। ଏବେ ଖବର ଭୁବନେଶ୍ୱରର। ଭୁବନେଶ୍ୱରର ତୃତୀୟ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ 112 ଜଣ ଆସିଥିବା କୁହାଯାଉଛି। ତୃତୀୟ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଓଡ଼ିଶାର ସାମାଜିକ ସଂକ୍ରମଣ ଆରମ୍ଭ ହୋଇଥିବା ସନ୍ଦେହ ଘନୀଭୂତ ହୋଇଛି। ଏଯାବତ୍ ଚିହ୍ନଟ ତିନି ଜଣ ଯାକ ଆକ୍ରାନ୍ତ ଭୁବନେଶ୍ୱର ହୋଇଥିବାରୁ ରାଜଧାନୀରେ କରୋନା ବିପଦ ବଢ଼ିଛି। ତୃତୀୟ କରୋନା ଆକ୍ରାନ୍ତ ଗତ 10 ତାରିଖରେ ଦିଲ୍ଲୀରୁ ବିମାନରେ ଆସିଥିବା ବେଳେ 32 ଜଣ ବିମାନ ଯାତ୍ରୀ ସଂସ୍ପର୍ଶରେ ଆସିଥିବା କୁହାଯାଉଛି। ଆକ୍ରାନ୍ତ ବ୍ୟକ୍ତିଙ୍କ ସ୍ପର୍ଶରେ ତାଙ୍କ ପତ୍ନୀ, ଝିଅ, ଡ୍ରାଇଭର ଏବଂ ଘରେ ଥିବା ତିନି ଜଣ ସହାୟିକା ଆସିଥିଲେ। ସେହିପରି ଏକ ବ୍ୟାଙ୍କରେ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ 44 ଜଣ ଆସିଥିବା କୁହାଯାଉଛି। ସେ ଗତ 16 ତାରିଖରେ ବିଧାନସଭା ଡିସ୍ପେନ୍ସରୀ ଯାଇଥିଲେ। ତେବେ ବିଧାନସଭାର ସାତ ଜଣ କର୍ମଚାରୀ ମଧ୍ୟ ତାଙ୍କ ସଂସ୍ପର୍ଶରେ ଆସିଥିଲେ। ପରେ ସେ ଯାଇଥିବା କ୍ଲିନିକ୍ର 21 ଜଣ କର୍ମଚାରୀ ତାଙ୍କ ସଂସ୍ପର୍ଶରେ ଆସିଥିବା ବେଳେ ରକ୍ତ ପରୀକ୍ଷା ପାଇଁ ଯେଉଁ ପାଥୋଲାବ ଯାଇଥିଲେ, ସେଠାରେ ତିନି ଜଣ ସଂସ୍ପର୍ଶରେ ସରକାର ଜାଣିବାକୁ ପାଇଛନ୍ତି। ତୃତୀୟ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ଆସିଥିବା ବେଳେ ସେ ହସ୍ପିଟାଲର ସାଧାରଣ ଖାଦ୍ୟ ଖାଉଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟର 297 ଜଣ ନମୁନା ପରୀକ୍ଷା ହୋଇସାରିଛି। ସେଥିରୁ ତିନି ପଜିଟିଭ ଚିହ୍ନଟ ହୋଇଥିଲା ବେଳେ ବାକି ସବୁ ରିପୋର୍ଟ ନେଗେଟିଭ ରହିଛି। କରୋନାରେ ଏଯାବତ ସଂକ୍ରମିତ ହେଲେ 6 ଲକ୍ଷ, ମୃତ୍ୟୁ ସଂଖ୍ୟା 29,000 ଟପିଲା। ଆମେରିକାରେ ସର୍ବାଧିକ 1,04,898 ସଂକ୍ରମିତ। ଇଟାଲୀରେ ମୃତ୍ୟୁ ସଂଖ୍ୟା 10,000 ନିକଟତର। ଆରୋଗ୍ୟ ହେଲେଣି 1,37,348 ରୋଗୀ। ସ୍ପେନରେ ପୁଣି 6529 ରୋଗୀ ଚିହ୍ନଟ। ଇରାନରେ 3076 ନୂଆ ରୋଗୀ ଚିହ୍ନଟ। ଉତ୍ପତ୍ତିସ୍ଥଳ ଚୀନରେ ତିନି ରୋଗୀଙ୍କ ମୃତ୍ୟୁ। ନେଦରଲ୍ୟାଣ୍ଡ ସ୍ଥିତି ଅଣାୟତ୍ତ ହୋଇଛି। କୋଭିଡ-19 ମୁକାବିଲା ପାଇଁ ବିମାନରେ ଆସିଲା 20,20,000 ମାସ୍କ। ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର କାର୍ଗୋ ବିମାନ ଭାୟା ରାୟପୁର ହୋଇ ଆଜି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଛି। ରାଜ୍ୟ ଔଷଧ ନିଗମ ଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ପାଇଁ ପର୍ଯ୍ୟାୟକ୍ରମେ ବିଭିନ୍ନ କ୍ରୟାଦେଶ ଗତ ଜାନୁଆରୀରୁ ଦିଆଯାଇଥିଲା। ଯୋଗାଣ ପ୍ରକ୍ରିୟା ଚାଲୁ ରହିଥିବା ବେଳେ ଆଜି 20,000 N95 mask ବିମାନରେ ଆସିଛି। ଏହା ବାଦ 20 ଲକ୍ଷ ତ୍ରିସ୍ତରୀୟ ମାସ୍କ ରାଜ୍ୟ ଔଷଧ ନିଗମର କେନ୍ଦ୍ରୀୟ ଭଣ୍ଡାରରେ ମଧ୍ୟ ପହଞ୍ଚି ସାରିଛି। କୋଭିଡ-19 ମୁକାବିଲା ପାଇଁ ସବୁଠୁ ଆଗରେ ଲଢୁଛନ୍ତି ଡାକ୍ତରମାନେ। ତେଣୁ ଡାକ୍ତରମାନଙ୍କୁ ସମ୍ମାନ ଜଣାଇ ସରକାର ଆଉ ଏକ ପଦକ୍ଷେପ ନେଇଛନ୍ତି। ବର୍ଷେ ହେବ ଅଟକିଥିବା ଡାକ୍ତରମାନଙ୍କ ପଦୋନ୍ନତି ବାଟ ଫିଟିଛି। ଓଡ଼ିଶା ମେଡିକାଲ ଓ ସ୍ୱାସ୍ଥ୍ୟ ସେବା କ୍ୟାଡରର ମେଡିକାଲ ଅଫିସରମାନଙ୍କୁ ଡିଏସିପି ଯୋଜନାରେ ପଦୋନ୍ନତି ପାଇଁ ବର୍ଷେ ତଳେ ଘୋଷଣା ହୋଇଥିଲା। ମାତ୍ର ଏଯାଏଁ ତାହା କାର୍ଯ୍ୟକାରୀ ହୋଇନାହିଁ। ପରଫର୍ମାନ୍ସ ଆପ୍ରାଇଜାଲ ରିପୋର୍ଟ ପାଇଁ ଏହା ଅଟକି ରହିଥିଲା। ବର୍ତ୍ତମାନ ରାଜ୍ୟ ସରକାର ପୂର୍ବ ସର୍ତ୍ତାବଳୀକୁ କୋହଳ କରି ପଦୋନ୍ନତି ପାଇଁ ବାଟ ପରିଷ୍କାର କରିଛନ୍ତି। ପଦୋନ୍ନତି ପାଇଁ 7 ବର୍ଷ ବଦଳରେ 3 ବର୍ଷ ପିଏଆରକୁ ବିଚାରକୁ ନେବା ପାଇଁ କୁହାଯାଇଛି। ଆସନ୍ତା 30 ତାରିଖ ସୁଦ୍ଧା ଏ ସମସ୍ତ ପ୍ରକ୍ରିୟା ସରିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଗ୍ରାମାଞ୍ଚଳରେ ଦିଆଗଲା ଗରିବ ରୋଗୀ ଅସହାୟଙ୍କୁ ମାଗଣା ଖାଦ୍ୟ। ଗାଁ ଗଣ୍ଡାରେ ରହୁଥିବା ଗରିବ ରୋଗାକ୍ରାନ୍ତ ଅସହାୟ ଲୋକଙ୍କୁ।
ମାଗଣା ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ଶନିବାର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବିଡିଓମାନେ ଗ୍ରାମ ପଞ୍ଚାୟତ ଦ୍ୱାରା ଏହି ରନ୍ଧା ଖାଦ୍ୟ ବଣ୍ଟା ଜାରି ରଖିବାକୁ କୁହାଯାଇଛି। ଏନେଇ ବିଡିଓମାନେ ପଞ୍ଚାୟତର ଗରିବ ଅସହାୟ ରୋଗୀଙ୍କୁ ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ପଞ୍ଚାୟତରୁ ବିଡିଓମାନେ ଏଭଳି 100 ଜଣ ଲୋକଙ୍କୁ ତାଲିକା ପ୍ରସ୍ତୁତ କରିବେ। ଯଦି କୌଣସି ପଞ୍ଚାୟତରେ ଏହି ତାଲିକା 100ରୁ ଅଧିକ ହେଲେ ସେଥିପାଇଁ ଅନୁମତି ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପଡ଼ିବ। ଏସ୍ଏସ୍ଜି କର୍ମୀମାନେ ରାନ୍ଧିବେ ଏହି ଖାଦ୍ୟ। ପଞ୍ଚାୟତ ବାଣ୍ଟିବ ଏହି ଖାଦ୍ୟକୁ ଗରିବମାନଙ୍କ ସହିତ। ରନ୍ଧା ଖାଦ୍ୟ ପ୍ରସ୍ତୁତ ପାଇଁ ଜଣଙ୍କ ମୁଣ୍ଡ ପିଛା 30 ଟଙ୍କା ଖର୍ଚ୍ଚ ହେବ। ଆଜିର ପାଣିପାଗ। ରାଜ୍ୟର 18ଟି ଜିଲ୍ଲାରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 11ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ହେବା ସହିତ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ମଧ୍ୟ ରହିଛି। ସାମାନ୍ୟ ବର୍ଷା ପରେ ମଧ୍ୟ ରାଜ୍ୟରେ ତାତି କମିବାର ସମ୍ଭାବନା ନାହିଁ। ସାରା ରାଜ୍ୟରେ ଆସନ୍ତା 48 ଘଣ୍ଟା ଭିତରେ 1ରୁ 2 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ ବୋଲି ଆକଳନ କରାଯାଉଛି। ଆଜି ବି ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା ରହିଛି 40 ଡିଗ୍ରୀ ସେଲସିୟସ। ରାଜଧାନୀ ହୋଇଯାଇଛି ଏକୁଟିଆ। ପ୍ରତିଦିନ ସନ୍ଧ୍ୟାବେଳେ ୟୁନିଟ୍ 2 ମାର୍କେଟ ବିଲ୍ଡିଂରେ ହାଉଜାଉ ଭିଡ଼ ହୁଏ। ଶହ ଶହ ଯୁବବର୍ଗ ଏଠି ଭିଡ଼ ଲଗାନ୍ତି। ସଂକୁଚିତ ରାସ୍ତାରେ ଠେଲାପେଲା ଭଳି ପରିସ୍ଥିତି ସୃଷ୍ଟି ହୋଇଯାଏ। କିନ୍ତୁ ଆଜି ମାର୍କେଟ ବିଲ୍ଡିଂରେ ଖେଳିଥିଲା ଅସମ୍ଭବ ନୀରବତା। ଇଲେକ୍ଟ୍ରୋନିକ୍ସ IT ବଜାର, ବାପୁଜୀ ନଗର ବି ସେମିତି ନିଃସଙ୍ଗ ପାଲଟି ଯାଇଥିଲା। ଯେଉଁ ଦୋକାନ ଆଗରେ ପାର୍କିଂକୁ ନେଇ ଟଣାଭିଡ଼ା ଲାଗେ, ସେଠି କାଉ କୁକୁର ବି ଦେଖାଯାଇନଥିଲେ। ଖାଲି ଏଇ ଦୁଇ ବଜାର ନୁହେଁ, ତମାମ ରାଜଧାନୀ ପୁରା ଏକୁଟିଆ ପାଲଟି ଯାଇଛି। ବନ୍ଦ ହେବ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ତଥା ଟ୍ରଷ୍ଟ ବୋର୍ଡ ସଭାପତି ପ୍ରମୁଖ ସେବାୟତଙ୍କ ହାତରେ ସରକାରଙ୍କ ପକ୍ଷରୁ ପ୍ରଚଳିତ ଗାଇଡଲାଇନ୍ ଧରାଯାଇଛି। ଉକ୍ତ ଗାଇଡଲାଇନରେ ସୂଚୀ 10 ମୁତାବକ ସାମାଜିକ ଦୂରତା ରକ୍ଷା ପାଇଁ ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଇତିମଧ୍ୟରେ ଲକଡାଉନର ଅବଧି ଏପ୍ରିଲ 14 ପର୍ଯ୍ୟନ୍ତ ବଢ଼ିଯାଇଛି। ସେଥିରେ ରୁକୁଣା ଯାତ୍ରା ସାମିଲ ଏପ୍ରିଲ 1 ତାରିଖରେ ପଡ଼ୁଥିବାରୁ ରଥଯାତ୍ରା ଅନୁଷ୍ଠିତ ହେବା ପାଇଁ ସମ୍ଭବ ନୁହଁ। ତେବେ ରୁକୁଣା ରଥଯାତ୍ରା ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟୋକ୍ତି ମିଳିନାହିଁ। ଆଜି ଅପରାହ୍ନରେ ଜିଲ୍ଲାପାଳ ମନ୍ଦିର ଦପ୍ତରରେ ହଠାତ୍ ପହଞ୍ଚି ବିଭିନ୍ନ ସେବାୟତ ନିଯୋଗର ମୁରବୀଙ୍କୁ ଡାକିଥିଲେ। ଦପ୍ତରରେ ପ୍ରମୁଖ ସେବାୟତ ନିଯୋଗର ମୁରବୀମାନେ ପହଞ୍ଚିବା ପରେ ଜିଲ୍ଲାପାଳ ସେଠାରେ ହାତରେ ଗୋଟିଏ ଲେଖାଏଁ କରୋନା ଲକଡାଉନ ଗାଇଡଲାଇନ୍ ଧରାଇ ଚାଲିଯାଇଥିଲେ। କିନ୍ତୁ ରୁକୁଣା ରଥଯାତ୍ରା କିପରି ସମ୍ପାଦିତ ହେବ, ତା ଉପରେ କୌଣସି ଆଲୋଚନା ହୋଇନଥିଲା। ଅନ୍ୟପକ୍ଷରେ ପ୍ରାୟ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣାଧୀନ ରୁକୁଣା ରଥ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ 3 ଦିନ ପରେ ନେତ ଉତ୍ସବ ରଥ ପ୍ରତିଷ୍ଠା କରାଯାଇ ମନ୍ଦିର ପ୍ରଶାସନ ହାତରେ ଦିଆଯିବ। ଏହି ବିଶାଳ ରଥ ଭିଡ଼ିବାକୁ ହଜାର ହଜାର ଲୋକଙ୍କ ଆଗମନ ହେବା ଆବଶ୍ୟକ। କିନ୍ତୁ ଲକଡାଉନ ପରିସ୍ଥିତିରେ ଲୋକ ଗହଳିକୁ ପ୍ରଶାସନ କଦାପି ପ୍ରଶ୍ରୟ ଦେବ ନାହିଁ। ଏହି ପରିପ୍ରେକ୍ଷୀରେ କିଭଳି ପରମ୍ପରା ରକ୍ଷା ହେବ, ତାହା ଉପରେ ଚିନ୍ତନ ଆରମ୍ଭ ହୋଇଛି। ସାରା ଦେଶ ଲକଡାଉନ ଥିବାବେଳେ ପୋଲିସମାନେ କାର୍ଯ୍ୟରତ ଅଛନ୍ତି। ସେମାନଙ୍କ ସୁରକ୍ଷା ପାଇଁ ଆଗେଇ ଆସିଲେ ଓଡ଼ିଶା ପୋଲିସ ହାଉସିଂ ନିଗମର କର୍ମକର୍ତ୍ତାମାନେ। ପୋଲିସ ଅତିରିକ୍ତ ମହାନିର୍ଦ୍ଦେଶକ ତଥା ନିଗମର ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ ଲଳିତ ଦାସଙ୍କ ନିର୍ଦ୍ଦେଶନାରେ କମ୍ପାନୀ ସଚିବ ସୁଶାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ନିଗମର କର୍ମକର୍ତ୍ତାମାନେ ସହରର ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ଥିବା ପୋଲିସ ଭାଇ ଓ ଭଉଣୀମାନଙ୍କୁ ହ୍ୟାଣ୍ଡୱାଶ, ମାସ୍କ ଓ ଶୁଖିଲା ଜଳଖିଆ ବଣ୍ଟନ କରିଥିଲେ। ଏଥିରେ ନିଗମର କର୍ମକର୍ତ୍ତା ସହଯୋଗ କରିଥିଲେ। କରୋନା ସତର୍କତା ପାଇଁ ଦିନ ତମାମ ଖରାରେ ଠିଆ ହୋଇ ଚେକିଂ କରୁଛନ୍ତି କମିଶନରେଟ୍ ପୋଲିସର 6500 କର୍ମଚାରୀ। ଏମାନଙ୍କୁ କମିଶନରେଟ୍ ପୋଲିସ ତରଫରୁ ଛତା ବଣ୍ଟନ ଚାଲିଛି। ଶୁକ୍ରବାର, ଶନିବାର 2 ଦିନ ମଧ୍ୟରେ ମୋଟ 2000 କର୍ମଚାରୀଙ୍କୁ ଛତା ଦିଆଯାଇଛି। ସବୁ ଦୋକାନ ବଜାର ବନ୍ଦ ଥିବାରୁ ଛତା ଯୋଗାଡ଼ କଷ୍ଟ ହେଉଛି। ବିଭିନ୍ନ ଛତା ଦୋକାନମାନଙ୍କୁ ପୋଲିସ ଅନୁରୋଧ କରି ଛତା ସଂଗ୍ରହ କରୁଛି। ଆସନ୍ତା 2 ଦିନ ମଧ୍ୟରେ ଅନ୍ୟ କର୍ମଚାରୀଙ୍କୁ ଛତା ଦିଆଯିବ ବୋଲି କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଭକ୍ତ ବିନା ମହାପ୍ରଭୁ ଗତ 22 ତାରିଖରୁ ନିରୋଳା ବାସ କରିଛନ୍ତି। ହାତ ଗଣତି ସେବାୟତ ଏବଂ କର୍ମଚାରୀଙ୍କୁ ଛାଡ଼ିଦେଲେ ମହାପ୍ରଭୁ ଏକାନ୍ତ ବାସରେ ରହିଛନ୍ତି। କରୋନା ବିପଦ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଦୂରତା ସୃଷ୍ଟି କରିଛି। ପରମ୍ପରା ମୁତାବକ ଆଉ ଭକ୍ତ ବତ୍ସଳ ମହାପ୍ରଭୁ ଭକ୍ତଙ୍କୁ ଅପେକ୍ଷା କଲା ଭଳି ମନେ ହେଉନାହିଁ। କରୋନା ଭୂତାଣୁ ଶ୍ରୀମନ୍ଦିର ଉପରେ କଳା ମେଘ ଭଳି ଛାଇଯାଇଛି ବୋଲି ସେବାୟତମାନେ କହିଛନ୍ତି। ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ପରିବେଶ ଜନଶୂନ୍ୟ ସୃଷ୍ଟି ନେଇ ସହରବାସୀ ଚିନ୍ତା ପ୍ରକଟ କରିଛନ୍ତି। ଏଭଳି ପରିସ୍ଥିତି ଦେଖି ସହରବାସୀ ଏବଂ ସେବାୟତମାନେ କହିଛନ୍ତି, ଆଗକୁ ବିପଦ ନ ହଟିଲେ ମହାପ୍ରଭୁ ବି ନିଜେ ଘରେ ବନ୍ଦୀ ଭଳି ଅଟକି ରହିବେ। ନବୀନଙ୍କୁ 4 ବର୍ଷର ବାସନ୍ଦ। ଡୋପ୍ ଟେଷ୍ଟରେ ବିଫଳ ହୋଇ ଭାରତର ଯୁବ ସଟ୍ପୁଟ୍ ପ୍ରତିଯୋଗୀ ନବୀନ ଚିକାରା 4 ବର୍ଷ ପାଇଁ ବାସନ୍ଦ ହୋଇଛନ୍ତି। ଏହି ସମୟ ମଧ୍ୟରେ ସେ କୌଣସି ପ୍ରତିଦ୍ୱନ୍ଦ୍ୱିତାରେ ଭାଗ ନେଇପାରିବେ ନାହିଁ। ଭାରତୀୟ ଆଥଲେଟ୍ ସଂଘ ଅଧୀନରେ ଅଭ୍ୟାସ କରିପାରିବେ ନାହିଁ। 2018 ଜୁଲାଇ 27 ତାରିଖରେ ପଟିଆଲାଠାରେ ନଡା ଦ୍ୱାରା ନବୀନଙ୍କ ମୂତ୍ର ନମୁନା ପରୀକ୍ଷା କରାଯାଇଥିଲା। ସେ ନିଷିଦ୍ଧ ଶକ୍ତିବର୍ଦ୍ଧକ ସେବନ କରିଥିବା ପ୍ରମାଣ ମିଳିଥିଲା। ଅକ୍ଟୋବର ମାସ 28 ତାରିଖରେ କାନାଡାର ମଣ୍ଟ୍ରିଲ ସ୍ଥିତ ୱାଡା ଦ୍ୱାରା ନମୁନାର ପୁନଃ ପରୀକ୍ଷା କରାଯାଇଥିଲା। ନବୀନ ସେବନ କରିଥିବା ଶକ୍ତିବର୍ଦ୍ଧକର GHRP 6 ରହିଥିବା ପ୍ରମାଣ ମିଳିଥିଲା। ନବୀନ ଶକ୍ତିବର୍ଦ୍ଧନ ସେବନ କରିଥିବା ଡିସେମ୍ବର ମାସରେ ସ୍ୱୀକାର କରିଥିଲେ। GHRP 6 ୱାଡା ଦ୍ୱାରା ନିଷିଦ୍ଧ ଥିବା ସେ ଅବଗତ ନଥିଲେ ବୋଲି ଜଣାଇଥିଲେ। 2018 ଅନୁଷ୍ଠିତ ଫେଡେରେସନ କପ୍ ଅନ୍ତଃରାଜ୍ୟ ଆଥଲେଟିକ୍ ଚାମ୍ପିୟନରେ ଚିକାର ରୌପ୍ୟ ପଦକ ହାସଲ କରିଥିଲେ। ଧନ୍ୟବାଦ, ଆପଣ ଯଦି ଏ ନ୍ୟୁଜ୍ ଏଯାଏଁ ଦେଖିଛନ୍ତି। ଯଦି ଆପଣମାନେ ଏ ଭିଡ଼ିଓଟି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତେବେ ପେଜ୍କୁ ଲାଇକ୍ କରନ୍ତୁ ଏବଂ ଯଦି ୟୁଟ୍ୟୁବରେ ଆପଣ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।